ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ମସରୁମ୍ କରି। ଏମିତି ଥରେ ମସରୁମ୍ କରି ବନେଇ ଖାଆନ୍ତୁ, ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। ଏବେ ଶୀତ ଦିନ ଆସିଗଲାଣି। ଶୀତ ଦିନରେ ମସରୁମ୍ ଖାଇବା କିଛି ଅଲଗା ଟେଷ୍ଟ ଥାଏ। ଏହିପରି ଭାବରେ ବନାନ୍ତୁ, ମଟନ୍ ଚିକେନ୍ ଖାଇବା ଭୁଲିଯିବେ। ତ ଏବେ ଆସନ୍ତୁ ବନେଇବା ମସରୁମ୍ କରି। ତ ମୁଁ ଏଠି ମସରୁମ୍ କରି ପାଇଁ ମୁଁ ଏଠି ନେଇଛି ବଟମ୍ ଛତୁ। ତ ଦେଖନ୍ତୁ, ଏଇ ମସରୁମ୍ ଉପରେ କେତେ ସାରା କମ୍ପୋଷ୍ଟ ଲାଗିଛି। ତ ଆଗୁଆ ପ୍ରଥମେ ଆମେ ସଫା କରିବା ଦରକାର, ନହେଲେ ନାହିଁ ଏଗୁଡ଼ାକୁ ପେଟ ଭିତରକୁ ଗଲେ ପେଟ ଖରାପ ହେବ। ତ ଏହାକୁ ସଫା କରିବା ପାଇଁ ମୁଁ ଏଠି ନେଇଛି 2 ଚାମଚ ଚାଉଳ ଗୁଣ୍ଡ। ଆପଣ ଚାହିଁଲେ ବି ଏଥିରେ ଅଟା କିମ୍ବା ମଇଦା ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏବେ ଏଥିରେ ଚାଉଳ ଗୁଣ୍ଡ ଦେଇଦେଲି। ଏଇସବୁ ଚାଉଳ ଗୁଣ୍ଡକୁ ପ୍ରତି ମସରୁମ୍ ଉପରେ ଟିକେ ୟାକୁ ରବ୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଦେଇକି ଭଲ ଭାବରେ ସଫା କରିଦେବା। ତ ଦେଇସାରିଲା ପରେ ୟାକୁ ଆମେ 2 ଥର ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏବେ ମସରୁମ୍ ଗୁଡ଼ାକ ଦେଖନ୍ତୁ କିଭଳି ଭାବରେ ଧଳା ଦେଖାଗଲାଣି। ଏଥିରେ ଆଉ ଟିକେ ବି ହେଲେ କମ୍ପୋଷ୍ଟ ଲାଗିନି। ତାକୁ ଗୋଟେ ଜାଗାକୁ ଆମେ ଛାଣିକି ରଖିଦେବା। ତ ଯେହେତୁ ଏଗୁଡ଼ାକ ସବୁ ଛୋଟ ଛୋଟ ଅଛି, ତାକୁ ବେଶୀ ଛୋଟ କାଟିବାନି। ତାକୁ ଗୋଟେ ମସରୁମ୍କୁ ଆମେ ଦୁଇ ଦୁଇ ଫାଳ କାଟି ଦେଇଛେ। ତ ତାକୁ ପ୍ରଥମେ ଆମେ ଏଥିରେ ଦେଇଦେଲେ କିଛି ଲୁଣ ଦେଇଦେବା, ତାପରେ କିଛି ହଳଦୀ ଦେଇଦେବା, ତାପରେ ଦେଇଦେବା ଏଥିରେ ଅଦା ରସୁଣ ପେଷ୍ଟ। ତ ଏଥିରେ ଅଦା ରସୁଣରେ ମୁଁ କିଛି ଧନିଆ ବି ମିଶାଇ ଦେଇଛି। ତାପରେ ଏଥିରେ ଦେଇଦେବା ତେଲ। ତାକୁ ଦେଇ ଏସବୁ ମସଲାକୁ ଦେଇ ଦେଇକି ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ଭଲ ଭାବରେ ଆମେ ରଖିଦେବା। ଦେଖନ୍ତୁ, ଏଇଭଳି ଭାବରେ ଦେଖାଯାଉଛି। ତ ମସରୁମ୍ କରି ପାଇଁ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, କଡ଼େଇ କିଛି ତେଲ ଦେଇଦେଇଛି। ତ ଏଥିରେ ଗରମ ମସଲା କିଛି ଗୋଟା ଗରମ ମସଲା ଦେଇଦେଇଛି। ତ ଗୋଟା ଗରମ ମସଲାରେ ଦେଇଦେଇଛି ଡାଲଚିନି, ଗୁଜୁରାତି ଆଉ ବଡ଼ ଅଳେଇଚ। ଏଥିରେ ମୁଁ ଦୁଇଟା ପିଆଜକୁ ପୁରା ଚପର ସାହାଯ୍ୟରେ ଫାଇନ୍ ଚପ୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ପିଆଜ ଭଲ ଭାବରେ ଭାଜି ହେଇଗଲା ଆଉ ଲାଲ ବି ଦେଖାଗଲାଣି। ତ ଏଥିରେ ମୁଁ ଦେଇଦେଇଛି 2ଟା କଞ୍ଚା ଲଙ୍କା। ଆପଣ ରାଗ ହିସାବରେ ଆପଣ ନେବେ। ତାକୁ ଆଉ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଏଥିରେ ଦେଇଛି ମୁଁ ଗୋଟେ ବଡ଼ ଟମାଟୋ। ମସରୁମ୍ରେ ଟିକେ ଅଧିକ ଟମାଟୋ ଦେଲେ ଟିକେ ଭଲ ଲାଗିଥାଏ। ଟମାଟୋ ଟିକେ ସଫ୍ଟ ହେଇଗଲେ ଆମେ ଏଥିରେ ଦେଇଦେବା ଆଉ ଗୋଟେ ଚାମଚ ଅଦା ରସୁଣ ଯେଉଁ ଧନିଆର ପେଷ୍ଟ ବନେଇଥିଲେ, ତାକୁ ଟିକେ ଦେଇଦେବା। ତାକୁ ଭଲ ଭାବରେ ଆମେ ଟିକେ କଷିବା, ଯେମିତିକି ସେଥିରୁ କି କଞ୍ଚା ସ୍ମେଲ୍ ପଳେଇବ। କଞ୍ଚା ସ୍ମେଲ୍ ପଳେଇଲେ ଆମେ ଏଥିରେ ଦେଇଦେବା ଟିକେ ଲୁଣ। ତ ଲୁଣ ଦେଇକି ଆମେ ଭଲ ଭାବରେ ତାକୁ ଭଲ ଭାବରେ କଷିଦେବା। ତାପରେ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ, ତାପରେ ଦେଇଦେଲା ଟିକେ ଜିରା ଗୁଣ୍ଡ, ଅଳ୍ପ କାଶ୍ମୀରୀ ଲାଲ ମିର୍ଚ। କାଶ୍ମୀରୀ ଲାଲ ମିର୍ଚ ଦେଲେ ତରକାରୀଟା ଲାଲ ଦେଖାଯାଇଥାଏ। ତାପରେ ଦେଲି ଏଥିରେ କିଛି ଲଙ୍କା ଗୁଣ୍ଡ। ଯେହେତୁ ଆମେ ଦେଇଛେ ଏଥିରେ କଞ୍ଚା ଲଙ୍କା ଆଗରୁ, ତ ଏବେ ଆମେ ଏଥିରେ ବେଶୀ ଲଙ୍କା ଗୁଣ୍ଡ ୟୁଜ୍ କରିବାନି। ଏସବୁ ମସଲା ଭଲ ଭାବରେ କଷି ହେଇଗଲା ପରେ ତାପରେ ଯେଉଁ ମସରୁମ୍କୁ ଆମେ ଗୋଳେଇକି ରଖିଥିଲେ, ତ ତାକୁ ଏବେ ଦେଇଦେବା ଆଉ ସେଥିରେ ଭଲ ଭାବରେ ଆମେ କଷିବା। ମସରୁମ୍ କଲା ରୋଷେଇ କଲାବେଳେ ଆମେ ଏଥିରେ ପାଣି ବ୍ୟବହାର କରିବାନି, କାହିଁକିନା ମସରୁମ୍ରେ ବହୁତ ପାଣି ଥାଏ। ତ ସେଇ ମସରୁମ୍ରେ ଯେଉଁ ପାଣି ବାହାରିଥାଏ, ସେଇଥିରେ ଆମେ ତରକାରୀଟା ହେଇଯାଇଥାଏ। ଦେଖନ୍ତୁ, ଏବେ ମସରୁମ୍ କଷିଲା ପରେ ଦେଖନ୍ତୁ କେତେ ସାରା ପାଣି ବାହାରିଲାଣି। ତ ମସଲା କଷି ହେଇଗଲା ପରେ ଏହାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କିକି ରଖିଦେବା। ଢାଙ୍କିଦେଲେ ନା ସେ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ପୁରା କେତେ ସାରା ପାଣି ହେଇଗଲାଣି, ମସରୁମ୍ ବାହାରି ସାରିଲାଣି। ତ ଏଥିରେ ଆମେ ଦେଇଦେବା, ଏଥିରେ ମୁଁ ଗୋଟେ ଟମାଟୋ ବାଟିକି ରଖିଥିଲି, ପେଷ୍ଟ ଦେଇଦେବା। ତାପରେ ଦେଇଦେବା ଚାରମଗଜ, କାଜୁର ପେଷ୍ଟ। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଆମେ କଷିବା ଯେପର୍ଯ୍ୟନ୍ତ ସେଥିରୁ ପାଣି ନ ମରିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ମସଲା କଷି ହେଇଗଲାଣି ଆଉ ପାଣି ମଧ୍ୟ ସବୁ ଶୁଖିଗଲାଣି ଆଉ ଏଥିରୁ ତେଲ ଛାଡ଼ିବା ମଧ୍ୟ ଷ୍ଟାର୍ଟ କଲା। ଦେଖନ୍ତୁ, ଚାରିପଟରେ ଏବେ ବର୍ତ୍ତମାନ ତେଲ ଛାଡ଼ି ଯାଇଛି। ଆପଣ ଏଇଭଳି ଭାବରେ ଖାଇପାରିବେ କିମ୍ବା ଆପଣ ଯଦି ଗ୍ରେଭି ଦରକାର, ଆପଣ ଏଥିରେ ଅଳ୍ପ ଟିକେ ପାଣି ବି ଆଡ଼୍ କରିପାରିବେ। ତ ଏହିପରି ଭାବରେ ଆପଣ ବନେଇ ଖାଆନ୍ତୁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମସରୁମ୍ କରି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତାପରେ ଉପରେ କିଛି ଆମେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ଦେଲେ ତରକାରୀର ଟେଷ୍ଟଟା ଆଉ ଦ୍ୱିଗୁଣା ବଢ଼ିଯାଇଥାଏ। ତ ଏଇଭଳି ଭାବରେ ୟାକୁ ଆମେ ଭାତ ସହିତ କି ରୁଟି ସହିତ ଆମେ ଭଲ ଭାବରେ ରୁଟି ସହିତ ଖାଆନ୍ତୁ, ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ଜୟ ଜଗନ୍ନାଥ।